ଦିନକୁ ଦିନ କରୋନାର ଦ୍ୱିତୀୟ ଲହରୀ ପ୍ରକୋପ ବହୁମାତ୍ରାରେ ବଢ଼ୁଥିବା ବେଳେ ମାଲକାନଗିରିର କିଛି ଅମାନିଆ ସରକାରଙ୍କ ନିୟମକୁ ଫୁ କରି ସାମାଜିକ ଦୂରତାକୁ ନ ମାନି ମାଲକାନଗିରି ସଦର ମହକୁମା ବସ୍ଷ୍ଟାଣ୍ଡ ନିକଟରେ ଥିବା ମଦ ଦୋକାନଠାରେ ମଦ କିଣିବାକୁ ବ୍ୟସ୍ତ ହୋଇପଡ଼ିଥିବାର ଦେଖିବାକୁ ମିଳିଥିଲା। ଏହି ଖବର ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ନିକଟରେ ପହଞ୍ଚିବା ପରେ ତହସିଲଦାର ଡକ୍ଟର ଗୁଣନିଧି ନାୟକ ଓ ଆଦର୍ଶ ଥାନା ଅଧିକାରୀ ରାମପ୍ରସାଦ ନାଗ ଘଟଣାସ୍ଥଳରେ ପହଞ୍ଚି ମଦ ଦୋକାନକୁ ସିଲ୍ କରିଦେଇଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ସାରା ରାଜ୍ୟରେ ତାଲାବନ୍ଦ ଘୋଷଣା କରାଯାଇଥିବା ବେଳେ ମଦ ଦୋକାନ ମଧ୍ୟ ବନ୍ଦ ଘୋଷଣା କରାଯାଇଥିବାରୁ ମଦ ଦୋକାନରେ ଏଭଳି ଗହଳି ହୋଇଥିବା ଦେଖିବାକୁ ମିଳିଛି। ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଅପୂର୍ବ ଥଣ୍ଡରଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।